ଫୁଟୁକା ହେଇଛି ଦେଖ, ଏଠି ଫୁଟୁକା, ଏଠି ଫୁଟୁକା, ସିଆଡ଼େ ଫୁଟୁକା।
ହଁ, ସଞ୍ଜୟ କାଲି ଘର କୋଉଠି ରୋଡରେ ସିଏ ଜାଣିଛି ନା ସେ।
ସିଏ ଲଗେଇ ପାରିବ ତମେ? ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ସମୟ ଭୋର 4:45। ମୁଁ ଆସିଗଲି ମନ୍ଦିର, କାମ ସାରିବି, ଠାକୁରଙ୍କର ପୂଜା କରିବି। ଚାଲନ୍ତୁ ପୂଜା କରି ସାରା କଥା ହେଉଛି। କାଲି ଗୋଟେ ଫୁଲ ଦେଖେଇଥିଲି, କଢ଼ ହେଇଥିଲା ଦେଖିଥିବେ ପୂର୍ବ ଭ୍ଲଗ୍ରେ। ସେ ଫୁଲଟା ମୁଁ ଆଣିଛି, ଦେଖିବେ ଆଜି କେତେ ଫୁଲ ଆଣିଛି, ସେ ଫୁଲଟା ଆଣିଛି। କେତେ ଫୁଲ ଦେଖୁଛନ୍ତି? ଦେଖନ୍ତୁ ଫୁଲ କେତେ ଫୁଟିଛି, ଆଉ ତଳେ ବି ସବୁ ଫୁଲ ଅଛି। ସବୁ ପୂଜା କମ୍ପ୍ଲିଟ୍ କରିଦେଲି, ସବୁ ସାରିଦେଲି। ଦେଖନ୍ତୁ ଏଠି ବାବାଙ୍କୁ ବାହନ ବୃଷଭଙ୍କୁ ସଜେଇ ଦେଇଛି, ସେଠି ବି ମାଆଙ୍କୁ ସଜେଇ ଦେଇଛି। ମୋର ତ ପ୍ରତିଦିନ କାମ ଏଇଟା। ଆଉ କେମିତି ହେଇଛି ସଜାଟା କହିବେ। ମୋ ମାଆଙ୍କୁ ଦେଖନ୍ତୁ, ଧୂପ ଲଗେଇ ଦେଇଛି। ଆଉ ତ ଉପରେ ପଡ଼ିବ କ'ଣ କରିବା ଆମଟା? ହଉ, ଏଇ ପଡ଼ିଥାନ୍ତା ସେ ଅଳ୍ପକେ ଏଇ ଡାଳ ବାଜି ପଳେଇଲା
ଆଉ ସେ ଦିଟାଙ୍କ ପାଚିଛି, ଫାଟି ଦେଇଯିବା ସେଇ ଗୋଟେ ଏପଟଟା।
ନା। ମୋତେ ହଁ ପଡ଼ିବନି ତ କହିଲୁ, ପଡ଼ିବ ମାନେ ଫାଟିବ ସେ ଆମ୍ବ।
ନା, ଫାଟିଛି ସେଟା, ଏଟା ତ ଫାଟିଲା ଫାଟିଲା, ସେଟା ଫାଟି ଯାଇଛି।
ଦେଖ
ସେଟା ଫାଟି ଯାଇଛି।
ସେଟା ଥାଉ ସେପଟେ, ସେଟା ପଡ଼ିକି ଫାଟିଲା, ଏଟା ଫାଟିଲା ଆମ୍ବ ମୁଁ ଖାଏନା।
ଏଟା ହେ ପଡ଼ିକି ଫାଟିଲା, ସେଟା ଫାଟି ଯାଇଛି।
ଏଇଟା ହିଁ ତ ହେଇଛି, କିନ୍ତୁ ଏଇଟା ପୁରା ମିଠା, ଏବେ ବି ଖାଇବ ମିଠା ଲାଗିବ।
ମିଠା ବା ଏଇ ସେଇ ଆମ୍ବଟା ଖାଇଛି।
ଫାଟି ସେଟା କିନ୍ତୁ ହେଇନି। ଆଉ ତାପରେ ଏଇଟା ଆଉ ଉପରେ ବି ଗୋଟେ ହେଇଛି, ତାପରେ ଏଇଟା ବନିବ, ଏଇଟା ବନିବ ଆଗେ, ତାପରେ ଏଇଟା ବନିବ, ତାପରେ ଏଇଟା ହବ।
ସେଇଟା ବନିବ।
ଅଖାରେ ପୁରେଇଛୁ କି ଆମ୍ବ? ବାବା, ଏଇଠି ରଖ, ସାଙ୍ଗେ ସାଙ୍ଗେ କାଢ଼ି ନେଇଯିବୁ। ଗୋଟେ ପିଲା କେତିକି ଆମ୍ବ ରଖିଛି ଖାଲି ଦେଖିବେ। ମଝିଆ ବା ଚା ଟିକେ ଚାଉନ ଦିଏ,
ଏବେ କଣ୍ଡୁଆଳ ଘରକୁ ବୋଉ କହିବୁ ଏଇ ନବ କାଲି ତାକୁ କହୁଥିଲା କଞ୍ଚା ଆମ୍ବ ଦିଟା ଆଉ ପାଚିଲା ଆମ୍ବ ଦିଟା।
ଗଡ଼ିଯିବ ଦେଖି ଆସ୍ତେ ପକା। ସେ ପାଚିଲା ଆମ୍ବ ତିଆରିଲେ ମନା କଲା, କହିଲା କଞ୍ଚା ଆମ୍ବ ଦବ।
ଢାଳିମି ଢାଳିମି।
ହଁ ଢାଳେ। କେତେ ଆମ୍ବ ସିଆଡ଼ୁ ଗଲା ନା ଇଆଡ଼ୁ ଗଲା ଦେଖା ହବ।
କହିଲା କଞ୍ଚା ଆମ୍ବଟା ଇଆଡ଼କୁ ଆବେ।
ବାପା, କେତେ ପାଚିଲା ଆମ୍ବ ଦେଖୁଛୁ ନା? ଏ ପିକନ ପଚିଗଲାଣି ବି।
ହୁଁ, ହେଇଥିପାଇଁ ମୁଁ କାଟିଦେଲି।
ଆଉ ତୁ କାହିଁ ଏମିତି କରି ରଖିଛୁ ତାକୁ? ଜିନିଷ କେମିତି କଲେ ରଖିବୁ?
ହୁଁ।
ପୁରା ଖୋଲା ପାଚିଆରେ ରଖିବୁ।
ଆଜ୍ଞା।
ଇଏ
ବୋଉ ଟିକେ ଦେଖ ଆମ୍ବ କେତେ ରଖିଛି,
କିଏ ରଖିଛି?
ଦେଖୁନୁ।
ମୁଇଁ ବା ରଖିଥିଲି।
ତା ପିକାରେ କଣ୍ଡୁଆଳ, ତା
ଚେରୁଆ କାଟ, ଚେରୁଆ କାଟ
ଏଗୁଡ଼ାକ କ'ଣ ରଖିଛ?
କଣ୍ଡୁଆଳ ସ୍ତ୍ରୀ ତା ପୁଅ ମତେ କାଲି ନଗେଇଛନ୍ତି।
ଏକା ନଷ୍ଟ ପାଇଁ ରଖିଛ ତ ନଷ୍ଟ କରିଦେଲୁ।
ନା।
କଣ୍ଡୁଆଳ ସ୍ତ୍ରୀ ତା କଣ୍ଡୁଆଳ
ନଷ୍ଟ।
ଆଉ
କଣ
କହୁଛି ମା ଦିଟା ଦେଇ।
ଆଜ୍ଞା, କଞ୍ଚା ଆମ୍ବ ଦିଟା ତ ନଗେଇଛି ସେଠି ତୋଳିବା ନାଗି।
ମୁଁ ବା କହିଲି, କହିଲା ହଁ
ଏ ଚେରୁଆ ଆମ୍ବ,
ହଁ।
ତୋଳିକି ଦେବି।
ଚେରୁଆ ଆମ୍ବ ଏ କଞ୍ଚା ତୋଳିଛୁ ବୋଧେ।
କଞ୍ଚା ତୋଳିମି କାହିଁ?
ନା ନା, ପାଚିଲା।
ଏ ଗୋଟେ ଛୁଆ କେତିକି ରଖିଛି ଦେଖ,
କେତେ ରଖି? 200 ଖଣ୍ଡ ଆମ୍ବ ହବ।
ନଷ୍ଟ କରୁନି ଏଗୁଡ଼ା ସବୁ।
ପିକନ
ଆଉ ମୁଁ ତ 3 ଦିନ ହେଲା ଜମା ରଖିଛି, ମୁଁ କଣ ଜାଣିଛି ନା ସେ ଏତେ ଏମିତି ହେଇଥିବ ବୋଲି।
ପିକେ ଇଆଡ଼େ ଜାନ
ଜାଣିନା, ଖାଲି ଖାଲି ଇଏ କରିବ।
ଟିକେ ଚା ଚା।
ଏ ତୁ ନେଇକି ଦେଇ ଆସ।
ହୁଁ।
ସେ ଅଳ୍ପ କିଛି କିଛି ଖରାପ ହେଇନି, ଅଳ୍ପ 2 4ଟା ହେଇଛି।
କଞ୍ଚା ତୋଳୁଛନ୍ତି କଞ୍ଚା ତୋଳିବା
ଏ ସେଇଟା ଫୋପାଡ଼ି ଆଗେ ପଚଟା କାଟିଦେ।
ତୋଳିବା ନୁହେଁ।
ଗୋଡ଼ କଣ ମାଛ ଖାଏନି ଏଇଟା। ସେ ବାଡ଼ି ଆମ୍ବ ନା କଣ
ଏଇ ଆମ୍ବଟା ଦେଖନ୍ତୁ।
ସେଟା? ଯୋଉ ଇଏ ଭାରି ଆମ୍ବିଳା ଲୋ ବାପା ସେ ଆମ୍ବ। ଏତିକି ଗଲା ମୋର।
ମଜା ଦେଖନ୍ତୁ, ଯୋଉ ଗୁହାଳ ଆମ୍ବ ଆଉ କାଇଁ।
ପିକନ ଆମ୍ବ କିଲୋ କେତେ
କେତେ କେତେ?
ତୁ ବିକ୍ରି କରୁଛୁ କହୁନୁ?
ମୁଁ ଜାଣିନି।
ମୁଁ ସବୁ ଆମ୍ବ ରଖିଛି, ଦେଖି ଚାଲନ୍ତୁ। ମୁଁ ଏତିକି ଆଣିଲି, ପୁଣି ଆଗରୁ ବି ରଖିଛି ସବୁ। ଗୁଡା ଉଠୁ, ପଡ଼ିବୁ ଉଠୁ। ମୋ ଆମ୍ବ ଦେଖନ୍ତୁ, ଏବେ ଏତିକି ଆଣିଲି, ଏଇଠି ସବୁ ରଖିଛି। ଏଇ ତ ବାପା ମାଛ ଆଣୁଛୁ ନା ଲୋ? ଗାମୁଛାରେ ବାନ୍ଧି ଏତେ ବଡ଼ ମାଛ କାହିଁକି ଆଣିଲୁ? ମଝିଆ ଗଲା।
ମଝିଆ ବା ଶାଗ କାଟୁଛନ୍ତି।
ତା କେତେ କିଲୋ? 2 କିଲୋ।
ଆଉ ଅଟା ଇଏ କରିବୁ।
ମାଛଟା ଆମେ ଭାଜିଦେବା, ମୁଣ୍ଡଟା ଏଥିରେ ପକେଇବା।
ନାନୀ କଣ କରୁଛୁ ଦେଖୁନି, କୁନି କଣ ଭାତରେ କବାଟ ବାଡୁଛି, ତୁ କଣ କରୁଛୁ? କହିପାରିଲେ କଣ କହିଲେ ହବନି ନା?
ସିଏ ଲଗେଇ ପାରିବ ନା? ନନାଙ୍କୁ ଦେ। ମାଛ ଭଜାଟା ହେଇକି ପଖାଳ ଖିଆ ହବ।
କାହିଁ ହସୁଥାଏ ଇଆଡ଼େ ଆମ ବିରୁଦ୍ଧରେ କହୁଥାଏ, ତୋ ବିରୁଦ୍ଧରେ, ମୋ ବିରୁଦ୍ଧରେ ଏରକମ କରି କହୁଥାଏ। ମୁଁ ତ
ତାପରେ ସବୁ ଖବର, ତାପରେ ସବୁ ଖବର।
ମତେ ଫେରେ ସିଏ ବସେଇଥାନ୍ତା।
ସେ ମିରି ବସିଛି, ସେ କଣ?
କାହିଁକି ବସିମି? କ'ଣ ପାଇଁ ବସିମି? ନା ପଠଉନ। ମୁଁ ତଥାପି କହିଲି, ମୁଁ କହିଲି ଫରୱାର୍ଡ଼ କର, କରିଦଉନ, ଶୁଳିରେ ଚଢ଼େଇ ଆମେ ଏତେ ଦୋଷୀ। ଯଦି ଅଟକେଇ ନ ରଖିଲା ମୁଁ କେମିତି ରଖିବି? ମୁଁ ଏ କଥା କହିଲି।
ରୀନା, ଏ ବର୍ଷ ଉଠିବୁ ନା ଲୋ?
ହଁ, ଆମେ ବସୁଛୁ, କେତେ ସମୟ ବସେଇବ? ବସା, ବସିବୁ।
ଚାପି ଯାଇଛୁ।
ସବୁ ସେମିତି ହଉଛ।
ରଖିପାରିବ କି? ଆଉ ଯଦି ରଖିବ ତାହେଲେ ଫରୱାର୍ଡ଼ କର ସାଙ୍ଗେ ସାଙ୍ଗେ।
ଏମିତି କହିଲା, କଥା କହିଲା, ତମେ ଏମିତି ହଉଛ ଗାଣ୍ଡି ମରା।
ନା ଲୋ, ଏଇସବୁ ଭାରି ଘର ବାରିବ
ସେଇଥିରେ ଟିକେ କକେଇ ଖୁଡ଼ିକି ଟିକେ କ'ଣ ହେଲେ ମୋତେ ଟିକେ କଷ୍ଟ। ତୁମେ ସବୁ ଗାଣ୍ଡି ମାରିଲ ମଲେ
କରନ୍ତି। ତୁମେ ତ ହାଳୁ ଖା ଆମ ଖାତିରେ।
ମୋତେ କହିଲେ।
ଫୁଟୁକା ହେଇଛି ଦେଖ, ଏଠି ଫୁଟୁକା, ଏଠି ଫୁଟୁକା, ଚାରିଆଡ଼େ ଫୁଟୁକା।
ହଁ, ସଞ୍ଜୟ କାଲି ପକଉଥିଲା ତୋ ପୁଅ ଚାଲିଗଲା।
ଘର କୋଉଠି ରୋଡ଼ରେ ସିଏ ଜାଣିଛି ନା ସେ।